ଆଜି ଆନ୍ତର୍ଜାତୀୟ ଏଡ୍ସ ଦିବସ। ଏହି ଅବସରରେ ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲରେ ମଧ୍ୟ ଏଡ୍ସ ଦିବସ ପାଳନ କରାଯାଇଛି। ଏଡ୍ସ ଏକ ମାରାତ୍ମକ ରୋଗ। ଏଡ୍ସରେ ଆକ୍ରାନ୍ତ ହୋଇ ପ୍ରତିବର୍ଷ ଲକ୍ଷାଧିକ ଲୋକଙ୍କର ପ୍ରାଣହାନି ଘଟୁଛି। ବର୍ତ୍ତମାନ କରୋନାର ଭୟାବହତା କମିନଥିବା ବେଳେ ସଂକ୍ରମଣ ଭୟ ଘାରିଛି। ପ୍ରତିଷେଧକ ବ୍ୟବସ୍ଥା ନ ବାହାରିବା ପର୍ଯ୍ୟନ୍ତ ଏହି ରୋଗର ନିରାକରଣ ଅସମ୍ଭବ ବୋଲି କୁହାଯାଉଛି। ଏହି କାର୍ଯ୍ୟକ୍ରମରେ ଭାରତୀୟ ରେଡ୍କ୍ରସ୍ ସୋସାଇଟି ପୁରୀ ଜିଲ୍ଲା ଶାଖାର ସହ ସମ୍ପାଦିକା ଶ୍ରୀମତୀ ଗୀତାଞ୍ଜଳି ପଣ୍ଡାଙ୍କୁ ଡାକ୍ତର ଜ୍ୟୋତି ପ୍ରକାଶ ମିତ୍ରଙ୍କ ଉପସ୍ଥିତିରେ ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀ ସୂଚନା ପୁସ୍ତିକା ଓ ସାଙ୍କେତିକ ଚିହ୍ନ ପ୍ରଦାନ କରିଥିଲେ। ଏହା ସହିତ ହାଇଟେକ୍ ଗ୍ରୁପର ଉପାଧ୍ୟକ୍ଷ ତିରୁପତି ଚୌଧୁରୀ, managing trustee Suresh Panigrahi, director engineer Rupesh Panigrahi, director Santosh Choudhury, director ଡାକ୍ତର ରାକେଶ ପାଣିଗ୍ରାହୀ, ଡାଇରେକ୍ଟର ଡାକ୍ତର ସତୀଶ ଚୌଧୁରୀଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ରକ୍ତ ଭଣ୍ଡାରର ମୁଖ୍ୟ ପ୍ରଫେସର ଡକ୍ଟର ଜ୍ୟୋତିପ୍ରକାଶ ମିତ୍ର ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। Bureau report, HMTV.
ଆଜି ବିଶ୍ୱ ଏଡ୍ସ ଦିବସ, 1 ଡିସେମ୍ବର 2020। ଏଟା ପୃଥିବୀର ସବୁ ଦେଶରେ ଏଇ ଦିନ ବିଶ୍ୱ ଏଡ୍ସ ଦିବସ ଅବଜର୍ଭ କରାହେଉଛି। ହାଇଟେକ୍ ମେଡ଼ିକାଲ କଲେଜରେ ଆମର ଗୋଟିଏ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଅଛି with collaboration with State AIDS Cell. ଏଇଠି ଏଡ୍ସ ରୋଗୀମାନଙ୍କୁ ବିନା ମୂଲ୍ୟରେ ତାଙ୍କର ରକ୍ତ ପରୀକ୍ଷା କରାଯାଏ ଆଉ HIV 1 and 2 detect କରାଯାଏ। ଏଇଟା ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ ୱିଥ୍ ହାଇଟେକ୍ ମେଡ଼ିକାଲ କଲେଜର କୋଲାବୋରେସନରେ ଆଜି ଏଇ ଅନୁଷ୍ଠାନ ହେଉଛି। ଏଇ ଅନୁଷ୍ଠାନକୁ ଆଜି ଉଦ୍ଘାଟନ କରିଛନ୍ତି ଆମର ଚେୟାରମ୍ୟାନ୍ ଡକ୍ଟର ତିରୁପତି ପାଣିଗ୍ରାହୀ। ଆଉ ଆଇସି ମେଟେରିଆଲ, ଓଡ଼ିଆରେ ବହି, ଏଡ୍ସ କେମିତି ବ୍ୟାପେ, କେମିତି ବ୍ୟାପେନି, କେଉଁଠି ଏଡ୍ସର ଔଷଧ ଦିଆଯାଏ, ରେଡ୍ ରିବନ୍ ଆୱାରନେସ୍ ପ୍ରୋଗ୍ରାମ ସୁରୁଖୁରୁରେ ସମାପ୍ତ ହୋଇଛି। ଆଉ ଆମେ ରୋଗୀମାନଙ୍କୁ ଫଳ ଦେଇଛୁ, ରୋଗୀମାନଙ୍କୁ ଆମେ ବହି ଦେଇଛୁ ଏଡ୍ସ ବିଷୟରେ ଅଧିକ ଜାଣିବା ପାଇଁ। ଧନ୍ୟବାଦ।